ମୁଁ ସିଏମ୍ ଅଫିସରୁ କହୁଛି। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ, କାରଣ ସିଏମ୍ଓ ନାଁରେ ଗୋଟିଏ ଠକେଇ ଅଭିଯୋଗ ଆସିଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ ଠାରୁ 2 ଲକ୍ଷ ଟଙ୍କା ଠକି ନିଆଯାଇଛି। ଟଙ୍କା ନ ଦେଲେ ମାଲକାନଗିରି ବଦଳି କରିଦେବାକୁ ଧମକ ଦେଇ ଏଭଳି ଠକେଇ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ଆଉ ଠକେଇ ଶିକାର ହୋଇଛନ୍ତି ଅନୁଗୁଳ ରାସ୍ତା ଓ କୋଠାବାଡ଼ି R&B ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ହରିପାଲ। 2 ଲକ୍ଷ ଟଙ୍କା ନେବା ପରେ ପୁଣି 5 ଲକ୍ଷ ଟଙ୍କା ଠକ ମାଗିଥିଲା। ଏନେଇ ଗଲା 3 ତାରିଖରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ପ୍ରତାପ ଅଭିଯୋଗ କରିଛନ୍ତି। ଠକେଇ କରିଥିବା ଅଭିଯୁକ୍ତ ହେଉଛି ଭୀମଟାଙ୍ଗି ଅଞ୍ଚଳର ଜାନକୀ ମହାପାତ୍ର। ଗତ ମାସକ ତଳେ ଜାନକୀ ମହାପାତ୍ର ନାମକ ଏହି ବ୍ୟକ୍ତି ପ୍ରତାପଙ୍କୁ ଫୋନ୍ କରିଥିଲେ। ନିଜକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ, ସିଏମ୍ଓର କର୍ମଚାରୀ ବୋଲି ପରିଚୟ ଦେଇ ମାଲକାନଗିରିକୁ ବଦଳି କରିଦେବାକୁ ଧମକ ଦେଇଥିଲେ। ଆଉ ବଦଳି ରୋକିବାକୁ ହେଲେ 2 ଲକ୍ଷ ଟଙ୍କା ଦେବାକୁ କହିଥିଲେ ଜାନକୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଛି ଭାବି ତାଙ୍କ କଥାରେ ପ୍ରତାପ ରାଜି ହୋଇଯାଇଥିଲେ। ଆଉ ତାଙ୍କ କହିବା ଅନୁସାରେ ଭୀମଟାଙ୍ଗି ସ୍ଥିତ ଘରକୁ ଆସି 2 ଲକ୍ଷ ଟଙ୍କା ବି ଦେଇଥିଲେ। ପରେ ପୁଣି ଫୋନ୍ କରି 5 ଲକ୍ଷ ଟଙ୍କା ସେ ମାଗିଲେ। ଆଉ ଏଥିରେ ପ୍ରତାପ ଅରାଜି ହେବାରୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଆଉ ଶେଷରେ ପ୍ରତାପ କୌଣସି ଉପାୟ ନ ପାଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଏ ଯେଉଁ ପ୍ରସଙ୍ଗଟି ରହିଛି ଅନେକ ଦିଗକୁ ଇଙ୍ଗିତ କରୁଛି। ଅର୍ଥାତ୍ ପ୍ରଥମ କଥା ହେଉଛି ଯେ ମୁଁ ସିଏମ୍ ଅଫିସରୁ କହୁଛି ବୋଲି ଜଣେ ବ୍ୟକ୍ତି ଯିଏ ନାହିଁ ସିଏ କହିଲେ ତାକୁ କେମିତି ଆମେ ବିଶ୍ୱାସ କରିବା? ସେଥିପାଇଁ କ'ଣ ସିଗ୍ନେଚର? ଇଏ ପ୍ରଥମ କଥା ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ବଦଳି ପାଇଁ ଏତେ ଡର କାହିଁକି ଅଫିସରଙ୍କ ମନରେ? ମାଲକାନଗିରି ଗୋଟିଏ ଅପହଞ୍ଚ ବା ଅଭିଶପ୍ତ ଇଲାକା ନୁହେଁ। ସେଠାକୁ ବଦଳି ଯଦି ଆବଶ୍ୟକ ଥିବ ତାହେଲେ ବଦଳି କରାଯିବ। ତାକୁ ଡରି ଜଣେ କାହିଁକି ଯେଉଁ 2 ଲକ୍ଷ ଟଙ୍କା କଥା କୁହାଯାଉଛି ତାକୁ ଲାଞ୍ଚ ବୋଲି କୁହାଯିବ, ଜଣେ କାହିଁକି ଦେବ? ସେ ଦିଗଟିକୁ ମଧ୍ୟ ଚର୍ଚ୍ଚା ଭିତରକୁ ଆଣିବାର ଆବଶ୍ୟକତା ରହିଛି। ଆଉ ଏଭଳି ଘଟଣା ସିଏମ୍ଓ ନାଁରେ କେମିତି ଜଣେ କରିପାରିବ, ତାକୁ ବୃହତ୍ତର ଦୃଷ୍ଟିକୋଣରୁ ନିଶ୍ଚୟ ଗୁରୁତ୍ୱର ସହିତ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି। ଏବଂ କିଭଳି ଏ ପ୍ରକାର ଘଟଣା ଘଟିଲା ଆଉ ଜଣେ କେମିତି ତାଙ୍କୁ ବିଶ୍ୱାସ ବି କରିଦେଲା, ତାକୁ ମଧ୍ୟ ତର୍ଜମା କରାଯିବାର ଆବଶ୍ୟକତା ନାହିଁ କି?
ହଁ, ନିଶ୍ଚୟ। ଦେଖନ୍ତୁ ମୃଣାଳ, ଏଇ ଯେଉଁ ଘଟଣାଟି ଘଟିଛି, ମୁଁ ସିଏମ୍ ଅଫିସରୁ କହୁଛି ବୋଲି କହି ଜାନକୀ ବଲ୍ଲଭ ମହାପାତ୍ର, ତାଙ୍କୁ ଜଣେ ଅଧୀକ୍ଷଣ ଯନ୍ତ୍ରୀ ଯିଏକି R&B ଡିଭିଜନରେ ଅଛନ୍ତି ଅନୁଗୁଳରେ, ତାଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲେ ମାସକ ତଳେ, ଆଉ ସେଇ 2 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ତେବେ ଏ ନେଇକରି ସେ ଯେତେବେଳେ ତାଙ୍କୁ 5 ଲକ୍ଷ ଅଧିକ ଡିମାଣ୍ଡ କଲେ, ସେହି ସମୟରେ ସେ ଅରାଜି ହୋଇଥିଲେ, ଯାହାଫଳରେ କି ସେ ତାଙ୍କୁ ଫୋନ୍ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସେଭଳି ଭାବରେ ମାଲକାନଗିରି ଟ୍ରାନ୍ସଫର କରିବାକୁ ମଧ୍ୟ ଧମକ ଦେଇଥିଲେ। କିନ୍ତୁ ଯେଉଁଭଳି ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ କାହିଁକି 2 ଲକ୍ଷ ଦେଲେ, କାହିଁକି ବଦଳିକୁ ଡର, କ'ଣ ରହିଛି ତା ଭିତରେ ରହସ୍ୟ, କାହିଁକି ମାଲକାନଗିରି ଯିବାକୁ ସେ ଭୟ କରୁଥିଲେ, ସିଏ ଗୋଟେ ପ୍ରସଙ୍ଗ ରହିଛି। ଅନ୍ୟ ପ୍ରସଙ୍ଗଟି ରହିଛି, ଏଇ ଯେଉଁ ବାବୁ ଜଣକ ରହିଛନ୍ତି ଜାନକୀ ବଲ୍ଲଭ ମହାପାତ୍ର, ଇଏ କିଭଳି ଭାବରେ ସିଏମ୍ଓ ଅଫିସ କଥା ମଧ୍ୟ ନିଜକୁ କହୁଛନ୍ତି। ତେବେ ଏଇ ଘଟଣା ଯେତେବେଳେ ପ୍ରକାଶିତ ହେଲା, ଗଣମାଧ୍ୟମକୁ ଆସିଲା, ତାଙ୍କର ଯେଉଁ ପ୍ରତାପ ହରିପାଲ ଯିଏକି ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ, ତାଙ୍କର ଏଫଆଇଆର୍ଟି ସାମ୍ନାକୁ ଆସିଲା। ତେବେ ଏ ନେଇକି ଯେତେବେଳେ ପୋଲିସକୁ ପଚରାଗଲା, କମିଶନରେଟ୍ ପୋଲିସକୁ, ନା ଆଇଆଇସି ସେ କୌଣସି କାହାର ଫୋନ୍ ଉଠାଇ ନଥିଲେ। କିନ୍ତୁ ବହୁ ସମୟ ପଚରା ଉଚରା କରିବା ପରେ ଯେଉଁଭଳି ଭାବରେ ଡିସିପିଙ୍କ ପକ୍ଷରୁ ଓ ପୋଲିସ କମିଶନର ପକ୍ଷରୁ କୁହାଗଲା ଯେ ସେଇ ବ୍ୟକ୍ତି ଜଣକ ସେ 4 ତାରିଖ ଦିନ ତାଙ୍କୁ ଗିରଫ କରାଯାଇଛି। ତେବେ ମୃଣାଳ, ଏଠାରେ ପ୍ରଶ୍ନ
ସିଏମ୍ଓ ସହିତ ସମ୍ପର୍କ ଅଛି ନା ନାହିଁ ସେଇ ବ୍ୟକ୍ତି ବିଶେଷଙ୍କର?
ଦେଖନ୍ତୁ, ସିଏମ୍ଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସେ ଗୋଟିଏ ଠକ ଦଲାଲ। ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ମାମଲା ରହିଛି, ଇଓଡବ୍ଲ୍ୟୁରେ ମଧ୍ୟ ମାମଲା ରହିଛି, ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। କିନ୍ତୁ ବର୍ତ୍ତମାନ ପୋଲିସର ଭୂମିକାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ଗୋଟିଏ ଛୋଟିଆ ଘଟଣା ହେଲେ ତାକୁ ନେଇକରି ସେମାନେ ପ୍ରେସ୍ ରିଲିଜ୍ ଦେଉଛନ୍ତି, ଫଟୋ ଦେଉଛନ୍ତି। କିନ୍ତୁ ଏହି ଘଟଣାରେ ଆଇଆଇସି ମଧ୍ୟ ନୀରବ ରହିଲେ। ବହୁ ସମୟ ପରେ ନିଜେ ଡିସିପି ଆଉ ଯେଉଁଭଳି ଭାବରେ ପୋଲିସ କମିଶନର ସିଏ କହିଲେ ଏଇ ଘଟ ତାକୁ ଇଏ କରାଯାଇଛି, ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ଏ ସମ୍ପର୍କରେ ଆମେ କୌଣସି ପ୍ରତିକ୍ରିୟା ଦେବୁ ନାହିଁ କି ତାଙ୍କର କୌଣସି ଫଟୋ ଦେବୁ ନାହିଁ। ତେବେ କ'ଣ ସେ କ'ଣ ପାଇଁ ପୋଲିସ ଚୁପ୍ ରହିଥିଲା, ଇଏ ଗୋଟେ ପ୍ରସଙ୍ଗ ରହିଛି। ଆଉ ଜଣେ
ସେ ଗୋଟେ କାରଣ ନୁହେଁ ତ ଯୋଉଥିପାଇଁ ମାନେ ପ୍ରତାପ ହରିପାଲ ଭାବିଲେ ଯେ ସତରେ ସିଏମ୍ ମାନେ ଚିଫ୍ ମିନିଷ୍ଟରଙ୍କ ଅଫିସରୁ ଫୋନ୍ ଆସିଛି, ଆଉ ସେଥିପାଇଁ ସେ ମାନିବା ପାଇଁ ବାଧ୍ୟ ହେଲେ ଯାହା ସେ କହିଲେ?
ନିଶ୍ଚିତ ଭାବରେ ଯେତେବେଳେ ଆମର ଅନୁଗୁଳ ପ୍ରତିନିଧି ମାନସ ମିଶ୍ର ତାଙ୍କର ପ୍ରତିକ୍ରିୟା ନେଉଥିଲେ ଅଧୀକ୍ଷଣ ଯନ୍ତ୍ରୀଙ୍କର ପ୍ରତାପ ହରିପାଲଙ୍କର, ତାଙ୍କର ସେ କହିବା କଥା ହେଉଛି ଏ ଘଟଣାକୁ ପୋଲିସରେ ଦିଆଯାଇଛି ଆଉ ପୋଲିସ ତଦନ୍ତ କରୁଛି, ତେଣୁ ସେ ଅଧିକା କିଛି ପ୍ରତିକ୍ରିୟା ଏନେଇ ଦେଇନଥିଲେ। ତେବେ ସେ ନିଶ୍ଚିତ ଭାବରେ ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଭୟ ଥିଲା, ସିଏମ୍ ଅଫିସରୁ ଫୋନ୍ ଆସିଛି, ସେଥିପାଇଁ ସେ 2 ଲକ୍ଷ ଟଙ୍କା ଦେଇଥିବା କଥା କହୁଛନ୍ତି।
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 5 ଲକ୍ଷ ଟଙ୍କା ତାଙ୍କୁ ମଗାଗଲା, ସେଠି ତାଙ୍କର ସନ୍ଦେହ ହେଲା ଏବଂ ସେଥିରେ ସେ ଅରାଜି ହେବା ପରେ ପୋଲିସରେ ଏଫଆଇଆର୍ କରିଛନ୍ତି। କିନ୍ତୁ ସେ ସମ୍ପର୍କରେ ନିଶ୍ଚୟ ଆମେ ଆଶା କରିବା ସ୍ପଷ୍ଟ ବିବୃତ୍ତି ରଖାଯିବାର ଆବଶ୍ୟକତା ରହିଛି। ଏବଂ ଯେଉଁ କଥାଟି କୁହାଯାଉଛି, ଆପଣ ଆଲୋଚନା କରୁଛନ୍ତି ଯେ କାହିଁକି ସେଠି ପୋଲିସ ନୀରବ ରହିଛି, ଅନ୍ତତଃ ସ୍ପଷ୍ଟ ଚିତ୍ର ଦେବାର ଲୋକଙ୍କୁ ଆବଶ୍ୟକତା ରହିଛି ଯେ ଯେହେତୁ ଏଠି ମାନେ ଚିଫ୍ ମିନିଷ୍ଟରଙ୍କ ଅଫିସର ନାଁଟି ଆସୁଛି ଏବଂ ସିଧାସଳଖ ଭାବରେ ସେ ଗୋଟେ ଠକ ବୋଲି ଯାହା ଆମେ ଦେଖୁଛେ, ଆଲୋଚନା କରୁଛେ, ଅନ୍ତତଃ ସେ ବାବଦରେ ବିବୃତ୍ତି ନ ଆସିଲେ ଗୋଟେ ଭ୍ରାନ୍ତ ଧାରଣା, ଦ୍ୱନ୍ଦ୍ୱ ନିଶ୍ଚୟ ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ହେମନ୍ତ।